କଂଗ୍ରେସ ଛାଡ଼ିବ ନାହିଁ କାହାକୁ। କଂଗ୍ରେସ ସବୁ ଫେରାଇ ଆଣିବ। ଭବିଷ୍ୟତ ବଂଶଧରମାନେ, ଜେନଜିମାନଙ୍କର ଅଧିକାର, ସମ୍ପୂର୍ଣ୍ଣ ଅଧିକାର ଲୋକଙ୍କଠୁ ଛଡ଼ାଇ ନିଆଯାଉଛି। ସେ ପବ୍ଲିକ ଅଣ୍ଡରଟେକିଂ ହଉ, ଫ୍ୟାକ୍ଟ୍ରି ହଉ, ୟୁନିଟ୍ ହଉ, ସବୁ ଯେଉଁମାନେ ପ୍ରଫିଟ୍ ଦେଉଛନ୍ତି ତାକୁ ବିଜେପି ତାଙ୍କର ବନ୍ଧୁବାନ୍ଧବମାନଙ୍କୁ ଦେଇଦେଉଛି। ବିଜେପି ସଦାବେଳେ ଲୋକଙ୍କୁ ଭ୍ରମିତ କରି ଆସିଛି ଏବଂ କରୁଥିବେ, ତାଙ୍କର ସ୍ୱଭାବ ସେମାନେ ଛାଡ଼ିବେ ନାହିଁ। ସବୁ ମୋଦିର ସ୍ୱାର୍ଥ, ଆଦାନୀ ଅମ୍ବାନୀ ଏମାନଙ୍କର ସ୍ୱାର୍ଥ। ଏଠିରେ ଲୋକଙ୍କର ସ୍ୱାର୍ଥ, ଲୋକଙ୍କର ଅଧିକାର, ଭବିଷ୍ୟତ ବଂଶଧରମାନେ, ଜେନଜିମାନଙ୍କର ଅଧିକାର, ସମ୍ପୂର୍ଣ୍ଣ ଅଧିକାର ଲୋକଙ୍କଠୁ ଛଡ଼ାଇ ନିଆଯାଉଛି। ଆଉ ତା ଛଡ଼ା କିଛି ନୁହଁ। ଲୋକଙ୍କ ପାଖରେ କିଛି ରହିବ ନାହିଁ। କିଛି ମୁଷ୍ଟିମେୟ ପୁଞ୍ଜିପତି ହାତରେ ସବୁ କିଛି ରହିବ। ଗୁଲାମମାନେ ବସିଛନ୍ତି ଦସ୍ତଖତ କରିବା ପାଇଁ, ଏମାନଙ୍କର କଥା କ'ଣ କହିବା? କଂଗ୍ରେସ ଚୁପ୍ ନାହିଁ। କଂଗ୍ରେସ କେତେ ଆନ୍ଦୋଳନ କରୁଛି ଦେଖୁଛ ରାସ୍ତାରେ। କଂଗ୍ରେସ ଛାଡ଼ିବ ନାହିଁ କାହାକୁ। କଂଗ୍ରେସ ସବୁ ଫେରାଇ ଆଣିବ। ନାଇଁ, ଏଇଟାକୁ ଆମେ ସିରିୟସଲି ନେଉଛୁ, ଆମେ ଆନ୍ଦୋଳନରେ ଅଛୁ ଏବଂ ଆସନ୍ତା ଦିନରେ ଘୋର ବିରୋଧ ୟାର ପ୍ରତିବାଦ କରାଯିବ।
ସେଣ୍ଟ୍ରାଲର ଇଏରେ। ସାର୍, ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ଭୁବନେଶ୍ୱର ଏୟାରପୋର୍ଟଟି ଲାଭରେ ଚାଲିଛି। ମ୍ୟାକ୍ସିମମ୍ ଜାଗାରେ ଦେଖାଯାଏ ଯେ ଲସ୍ ମେକିଂ ସଂସ୍ଥାକୁ ବିକି ଦିଆଯାଏ।
ମୁଁ କହୁଛି ଭାଇ, ଲସ୍ ମେକିଂ ସଂସ୍ଥାକୁ କେବେ ଦିଆଯାଇ ନାହିଁ ବିଜେପି ସମୟରେ। ସବୁ ପ୍ରଫିଟ୍ ମେକିଂ ସଂସ୍ଥାକୁ, ସେ ପବ୍ଲିକ ଅଣ୍ଡରଟେକିଂ ହଉ, ଫ୍ୟାକ୍ଟ୍ରି ହଉ, ୟୁନିଟ୍ ହଉ, ସବୁ ଯେଉଁମାନେ ପ୍ରଫିଟ୍ ଦେଉଛନ୍ତି ତାକୁ ବିଜେପି ତାଙ୍କର ବନ୍ଧୁବାନ୍ଧବମାନଙ୍କୁ ଦେଇଦେଉଛି, ଅମିତ ଶାହ ଆଦାନୀକୁ ଦେଇଦେଉଛି।
କିନ୍ତୁ ବିଜେପି ଅଭିଯୋଗ କରୁଛି ଯେ ଲୋକଙ୍କୁ ଭ୍ରମିତ କରୁଛନ୍ତି ବିଜେଡି କଂଗ୍ରେସ।
କିଛି ବିଜେପି ସଦାବେଳେ ଲୋକଙ୍କୁ ଭ୍ରମିତ କରି ଆସିଛି ଏବଂ କରୁଥିବେ, ତାଙ୍କର ସ୍ୱଭାବ ସେମାନେ ଛାଡ଼ିବେ ନାହିଁ। ଆମେ ଆନ୍ଦୋଳନ କରୁଛୁ, ୟାର ସବୁ ଜିନିଷର ପ୍ରତିବାଦ ହେବ। ଲୋକଙ୍କ ସମ୍ପତ୍ତି ଲୋକଙ୍କ ପାଖରେ ରହିବ।